କ'ଣ ସେ ଇଞ୍ଜେକ୍ସନ ଦେଲେ, ଛୁଆଟା ଡେଥ୍ ହେଇଗଲା, ନେଳି ପଡ଼ିଗଲା।
ଭୁଲ ଆଣ୍ଟିବାୟୋଟିକ୍ ମେଡିସିନ ଦେଇ ଦେଇଛନ୍ତି।
କ୍ୟାପିଟାଲ ହସ୍ପିଟାଲ ନାଁରେ ସଂଘାତିକ୍ ଅଭିଯୋଗ, ଯାହାକି ବର୍ଷକର ପିଲା ଯେଉଁ ରହିଛି, ଯାହା ସୂଚନା ଆମକୁ ମିଳୁଛି, ଯେଉଁ ବର୍ଷକର ପିଲା ମଧ୍ୟ ରହିଛି, ତାକୁ ଭୁଲ ଇଞ୍ଜେକ୍ସନ ଦିଆଯାଇଛି, ଯାହାଫଳରେ କି ପିଲାଟିର ଜୀବନ ମଧ୍ୟ ପଳେଇଛି। ଏ ଦୃଶ୍ୟ ମଧ୍ୟ ଦେଖନ୍ତୁ, ହେଉଛି କ୍ୟାପିଟାଲ ହସ୍ପିଟାଲର ଭିତର ଦୃଶ୍ୟ। ଦେଖନ୍ତୁ, ଯେଉଁଭଳି ଭାବରେ ସମସ୍ତେ କାନ୍ଦୁଛନ୍ତି ଏବଂ ଯେଉଁ ଗୋଟେ ଦୁଃଖର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇଛି। ଯଦି କହିବା ଆମେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ମଧ୍ୟ ଚେଷ୍ଟା କରିବା, ଯେଉଁଭଳି ଭାବରେ ଦେଖିବା ମଧ୍ୟ, ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ନେବା ଏବଂ କ'ଣ ହେଇଛି।
ମୋ ପୁଅର ଦେହ ଭଲ ନଥିଲା, ଥଣ୍ଡା ଖାସ ଜ୍ୱର ହେଉଥିଲା, ତାକୁ ଆଣିକି ଆସିଥିଲୁ କାଲି 2ଟା ବେଳେ। ଡକ୍ଟର ଲେଖିଲେ ଏକ୍ସରେ କରିବାକୁ, ଏକ୍ସରେ କଲୁ। ଏକ୍ସରେ କରିସାରିଲା ପରେ ଡକ୍ଟର କହିଲେ କାଲି ଆସିଲେ ଇକୋ କରିବ, ଇକୋ କଲେ ରିପୋର୍ଟ ଜଣାପଡ଼ିବ କ'ଣ ହେଇଛି। ଫୋନ୍ ନମ୍ବର ଦେଲେ, ଆସିଲୁ ଆଣିକି। ଆଜି ରାତିରୁ କିନି 3ଟା ରାତିରୁ ଦେହ ଖରାପ ହେଲା, ଆଣିକି ଆସିଲୁ। ଆଣିକି ଆଇଲା ବେଳକୁ ଡକ୍ଟର ଶୋଇଛନ୍ତି, ସିକ୍ୟୁରିଟି ଶୋଇଛନ୍ତି, କେହି ନାହାନ୍ତି, ପାଖରେ କେହି ନାହାନ୍ତି ଟ୍ରିଟମେଣ୍ଟ କରିବାକୁ। ଆସିଲା ବେଳକୁ ଡେରି କଲେ, ଡାକ ବହୁତ ସମୟ ଲେଟ୍ ହେଲା। ଏଠୁ ଦେଖିଲେ, ଦେଖିକି ଦେଲେ ଗ୍ୟାସ୍ ଦେଲେ। ମ୍ୟାଡ଼ାମକୁ ସବୁ କଥା କହିଲୁ, ରିପୋର୍ଟ ଦେଖିଲେ, ଏଠୁ ଦେଖିକି ଦେଲେ ଗ୍ୟାସ୍ ଦେବା ପାଇଁ। କହିଲେ 3 ଥର ଗ୍ୟାସ୍ ଦେବ। 3 ଥର ଗ୍ୟାସ୍ ଦେଲା ପରେ ଆସିକି ଦେଖା କରିବ। ଥରେ ଗ୍ୟାସ୍ ନେଇଛି, ଛାତିଟା ଏଉଡ଼ା ଜାଗା ତାର ଖାଲି ଘଡ଼ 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 ସାଉଣ୍ଡ ହେଲା। ମ୍ୟାଡ଼ାମକୁ ଆସି କହିଲି, ମ୍ୟାଡ଼ାମ, ଥରେ ଗ୍ୟାସ୍ ନେଇଛି, ଏମିତି ଛାତି କ'ଣ ହେଉଛି, ଆଉ ଟିକେ ଦେଖନ୍ତୁ କ'ଣ କରିବା। ନା, ମୁଁ 3 ଥର ଲେଖିଛି, ତମେ କମ୍ପ୍ଲିଟ୍ ହେଲା ଆସିବ, ସେମିତି ହେବ, ତମେ ନେଇଯାଅ କହିକି ଛାଡ଼ିଦେଲେ। ମ୍ୟାଡ଼ାମ କହିଲେ, ଯିଏ ଡକ୍ଟର ଯିଏ ଦେଖିଥିଲେ, ଛାଡ଼ିଦେଲେ। ଏଠୁ ଗ୍ୟାସ୍ ନେଇସାରିଲା ପରେ ତାଙ୍କ ପାଖକୁ ଗଲୁ। କ'ଣ ସେ ଆଣ୍ଟିବାୟୋଟିକ୍ ଔଷଧ ଲେଖିଲେ, କେମିତି ଖାଇବା କି ନିଜେ ଖୁଆଇବା କି କ'ଣ ଭଲ ମନ୍ଦ କିଛି କହିଲେନି। ଆମେ କହିଲୁ, ମ୍ୟାଡ଼ାମ, ନହେଲେ କାଲି ଆସିଥିଲୁ, ମୋ ପୁଅର ଦେହ ଭଲ ଲାଗୁନି, ତମେ ଆଡ଼ମିସନ୍ କରିକି ରଖିଦିଅନ୍ତୁ। ନା, ଆମ ୱାର୍ଡ଼ରେ ଆଡ଼ମିସନ୍ କରିବାକୁ ବେଡ଼୍ ଖାଲି ନାହିଁ, ଦି ପରକୁ ଖାଲି ହେଲେ ଯାଇକି ରହିବ, ଯଦି ରହିବ ତମେ ଯାଅ କହିକି ତଡ଼ିଦେଲେ। ମେଡ଼ିସିନ କହିକି ମେଡ଼ିସିନ ଖୁଆଇବ କେହି ଛାଡ଼ିଦେଲେ। ମୁଁ କହିଲି, ମୋ ପୁଅ ବାନ୍ତି କରୁଛି, କିଛି ଖାଉନି ରହୁନି, ମେଡ଼ିସିନ ମ୍ୟାଡ଼ାମ କେମିତି ଖାଇବ? ନା, ଏମିତି ଖୁଆନ୍ତୁ, ଖୁଆଇଲେ ଭଲ ହେବ।
ମେଡିସିନ ଠିକ୍ ମେଡିସିନ ଦେଇଥିଲେ?
ନାଇଁ, ଭୁଲ ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେଇ ଦେଇଛନ୍ତି। ମୋ ପିଲାର ଖୁଆଇଲା ପରେ ସାଙ୍ଗେ ସାଙ୍ଗେ ହିଁ ମୋ ପିଲାର ଜୀବନ ଯାଇଛି, ସେ ମେଡ଼ିସିନ ପାଟିରେ ଲାଗିଛି ଏମିତି। ଆମେ ଆଇଛୁ ହାତିଆଶୁଣି ନଗରରୁ, ହାତିଆଶୁଣି ନଗରରୁ ଆଇଛୁ ଆଜ୍ଞା।
ଯେଉଁଭଳି ଭାବରେ ଆପଣ ମଧ୍ୟ ଶୁଣୁଥିଲେ, ଯେଉଁ ଅଭିଯୋଗ ମଧ୍ୟ ଆଣୁଛନ୍ତି, ଆମେ ଅନ୍ୟ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲ ନାଁରେ ଯେଉଁ ସଂଘାତିକ୍ ମଧ୍ୟ ଅଭିଯୋଗ ଆସୁଛି, କାହିଁକିନା ଅନେକ ଗୁଡ଼ିଏ ଲୋକ ମଧ୍ୟ ହସ୍ପିଟାଲକୁ ଆସିଥାନ୍ତି ନିଜର ଶରୀର ସୁସ୍ଥ କରିବା ପାଇଁ, ଡକ୍ଟରକୁ ଭଗବାନ ବୋଲି ଭାବିକି ଯେଉଁ ଭାବରେ ବିଶ୍ୱାସ ମଧ୍ୟ ରହିଛି। ଦେଖନ୍ତୁ, ଇଏ ଗୋଟେ କରୁଣ ଚିତ୍ର ମଧ୍ୟ ଦେଖନ୍ତୁ, ଗୋଟେ ମାଆର କୋଳରୁ ମଧ୍ୟ ଛୁଆ ଶୂନ୍ୟ ହୋଇଯାଇଛି। ମଧ୍ୟ ଅନ୍ୟ ଜଣେ ଅଛନ୍ତି, ଆମର ପ୍ରତିକ୍ରିୟା ମଧ୍ୟ ନେବା।
ଆଜ୍ଞା ନମସ୍କାର। ଆକ୍ଚୁଆଲି ସେ ଭଉଣୀ ଆମର ଆସିଥିଲେ କାଲି 2ଟା 2:30 ବେଳୁ। ସେ କହିଲେ ନାଇଁ, ମେଡ଼ିସିନ ପତ୍ର ଦେଇଦେଲେ, କହିଲେ ଛୁଆର ଟିକେ ଅସୁବିଧା ଅଛି, ମେଡ଼ିସିନ ପତ୍ର ଦେଇଦେଲେ। କିନ୍ତୁ ସେ ଗଲେ ହେରି, ଗଲା ହେରି ପରେ ସେ ସକାଳୁ ଆସିଥିଲେ ନା ଝିଅ ଅସୁବିଧା ହେଲା ବୋଲି ଆସିଥିଲେ। ଆସିଲା ପରେ ଏଇ ଯେଉଁ ଡକ୍ଟର ଆସିଲା ବେଳକୁ ସେ ଶୋଇଥିଲେ। ଯେତେବେଳେ ଶୋଇଥିଲେ ଆମେ ଡାକିଲୁ, ଆଉ କେମିତି କ'ଣ କରାଯିବ ତାକୁ ଦିଆଯାଉ। ସେ ଯେଉଁ କ'ଣ କଲେ ନା, ଅକ୍ସିଜେନ୍ ଲଗାଇବା ପାଇଁ ସ୍କୋପ୍ ଯେଉଁ ମୁହଁରେ ଲଗାନ୍ତି, ସେ ସ୍କୋପ୍ ସାଙ୍ଗେ ସାଙ୍ଗେ ଲଗାତାର 3 ଥର ଦେବାକୁ କହିଲେ। ଲଗାତାର ଦେଲା ପରେ ବି କମିଲାନି। ତାପରେ ସିଏ ଆକ୍ଚୁଆଲି କ'ଣ କି, ତାପରେ ଆଉ ଥରେ ଆମେ ତାଙ୍କୁ ଗଲୁ, ତାଙ୍କର ତ ଯେଉଁ ଭଳିଆ ବ୍ୟବହାର ମଝିରେ କାଳେ ଏମିତି ହେଲା, ଏଇ ପିଲାଟା ଏମିତି ହେଉଛି, ଆମେ ଯେତେବେଳେ କହିଲୁ ସେ କିନ୍ତୁ କୌଣସି କଥା ଶୁଣିବା ପାଇଁ ନାରାଜ। ସେ କହିଲେ ମୁଁ 3ଟା କହିଛି, 3ଟା କରିସାରିଲା ପରେ ଆସ। 3ଟା କରାହେଲା ପରେ କୌଣସି ଇଞ୍ଜେକ୍ସନ୍ ଦେଲେ, କିଛି ସମୟ ପରେ ଛୁଆଟା ଡେଥ୍ ହେଇଗଲା ଆଉ ନେଳି ପଡ଼ିଗଲା ପୁରା। ମାନେ ଇଏ ମାନେ ଆମେ ଦ୍ୱିତୀୟ ଭଗବାନ ବୋଲି ଡକ୍ଟରଙ୍କୁ ମାନୁ, କିନ୍ତୁ ଇଏ ଭଗବାନଙ୍କ ନାଁରେ କଳଙ୍କ। ଏସବୁ କାହିଁକି ହେଉଛି ଆଉ ଏ କେମିତି ଆର ପ୍ରତି ମାନେ ଆଜି ଆମ ପୁଅ ପିଲାର ହେଲା, କାଲି ଆସନ୍ତାକାଲି ଆଉ କାହାର ବି ହେବ, ଆଗାମୀ ଦିନରେ ବି ଘଟି ଯାଇଛି ଏମିତି ବି ବହୁତ ଗୁଡ଼ିଏ କେସ୍। ଏସବୁ ଜିନିଷ ଗୁଡ଼ା କାହିଁକି? ତାପରେ ଆଇନର ରକ୍ଷକ ବି ଆମକୁ ବି ଧମକ ଦେଉଛନ୍ତି ଏହା ଯେ ଆମେ ଯେଉଁ ପର୍ଯ୍ୟନ୍ତ ଅଛି ତାଙ୍କୁ କେହି କିଛି କହିପାରିବନି। ଆମେ ତାକୁ ସେ ବାନ୍ଧିକି ମାନେ ଯେମିତି ଗୋଟିଏ ମାନେ ସୁରକ୍ଷିତରେ ତାଙ୍କୁ ଗୋଟେ ଏସି ରୁମ୍ କରିକି ରଖିଛନ୍ତି।
କଷି ଟୋକି ମାନେ ଡାକ୍ତର ହୁଅନ୍ତି? ହେଁ, କାହିଁ ଗୋଟେ ବୁଢ଼ା ବୟସ ଡକ୍ଟର କାହିଁ ରଖାଗଲାନି? କାହିଁକି ପେସେଣ୍ଟକୁ ଭଲରେ ଦେଖିଲାନି? ନ ଦେଖିଲେ ଯଦି କାହିଁ ଏଫର କଲାନି? ମୋ ପିଲାକୁ ମାରିଦେଲା। ମୋ ପିଲା ହସି ଖେଳିକି ମୋତେ ମୋଟୁ ପତଲୁ ଦେଖାଇଲା, ମା ଲୋ ମୋଟୁ ପତଲୁ କେତେ ବୋଲିକି।
ମୋ ପିଲା କ'ଣ ବାତ ମାରୁଥିଲା ନା ଜାବନାଳ କାଢିଥିଲା ନା ଜ୍ୱର ସାଂଘାତିକ ଥିଲା ନା କ'ଣ ଥିଲା? ମୋ ପିଲା ମରିଗଲା। ମୋ ପିଲା
ଥଣ୍ଡା ଜ୍ୱର ହେଇଥିଲା, କିଛି ବି ହେଇନଥିଲା। କାଲି ଯେହେତୁ ଆଣିକି ଆସିଥିଲୁ, ଡକ୍ଟର ଚାଲିକି ବି ଆସିଛି।
ସେ ପିଲା ଆଜ୍ଞା ଚାଲିକି ବି ଆସିଲା ହସ୍ପିଟାଲ।
ଡକ୍ଟର କହିଲେ କାଲି ସକାଳୁ ଆଣିବ। ଯେହେତୁ ସକାଳୁ କ'ଣ ନେବ, ଆମେ ପିଲା ମାନେ ଥଣ୍ଡା ହେଇକି ଜ୍ୱର ହେଇଥିଲା, ଟିକେ ବାନ୍ତି କଲା ବୋଲି ଆମେ ଆଣିକି ଆସିଲୁ। ଏ ମ୍ୟାଡ଼ାମକୁ ଦେଖେଇଲାଠୁ ମ୍ୟାଡ଼ାମ ଦେଲେ ଯୋଉ ଗ୍ୟାସ୍ ଦେଲେ, ଗୋଟେ ଗ୍ୟାସ୍ 20 ମିନିଟ୍ କି ଥରେ ଆଉ ଗୋଟେ ଗ୍ୟାସ୍ ନିଅନ୍ତି, ସିଏ ତିନିଟା ଗ୍ୟାସ୍ ଏକାଥରେ ଦେଲେ। ତାପରେ କୋଉ ଇଞ୍ଜେକ୍ସନ ଦେଲେ, ଯୋଉ ଗୋଟେ ଆଣ୍ଟିବାୟୋଟିକ୍ ମେଡିସିନ ଦେଲେ ଗୋଟିଏ ଖାଇବା ପାଇଁ, ସେ ଦୁଇଟା ଲେଖିକି ଦେଲେ। ଦୁଇଟା ଦବା ପରେ ପିଲା ହେଙ୍କା ଟେକିଲା, ମାନେ ନେଳି ପଡ଼ିଗଲା। ସେ ଆସିକି କମ୍ପ୍ଲେନ୍ ଦେଲାଠୁ ସେ କହିଲେ ଆମେ କହିଛୁ ଆମ ବେଡ୍ ଖାଲି ନାହିଁ, ଆମ ବେଡ୍ ଖାଲି ହେଲେ ଆମେ ପିଲାକୁ ଆଣିବୁ, ଏଇନା ତମେ ତଳେ ବସିକି ଧରିକି ବସିଥାଅ, ତମେ ପିଲାଙ୍କୁ ମେଡିସିନ ଦିଅ। ସେ ତାପରେ ଯେତେବେଳେ ସିରିୟସ୍ ହେଲା ଆଣିକି ଦେଖାଇଲେ ବି ସେ ମଙ୍ଗିଲେନି, କହିଲେ ଆମେ ବା ତମକୁ କହିଥିଲୁ ତମେ ତଳେ ବସିବା ପାଇଁ, ତମେ ତଳେ ବସ, ଆମ ବେଡ୍ ଖାଲି ହେଲେ ଆମେ ତମକୁ ଡାକିବୁ।
ମୋ ସାହି ପଡ଼ିଶା ଲୋକ ଆଇଛନ୍ତି, ପଚାର। ମୋ ପିଲା କାଲି ଯାକେ ଖେଳିଛି ବୁଲିଛି, କାଲି ରାତି ଯାକେ। ହଁ,
ଆମେ ଚାହୁଁଛୁ ଆମ ପିଲାକୁ ଫେରାଯାଉ। ଆମ ପିଲାକୁ ଆମେ ଆଣିକି ଆଇଛୁ, ଆମ ପିଲାକୁ ନେଇକି ଯିବୁ। ଆମକୁ ପିଲା ଦାବି, ଆମ ପିଲାକୁ ଆମକୁ ଫେରେଇ ଦିଆଯାଉ।
ଯେଉଁ କଥା ଆପଣମାନେ ମଧ୍ୟ ସିଧାସଳଖ ଯେଉଁ କଥା ଶୁଣୁଥିଲେ, ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି କି ଡାକ୍ତର ମଧ୍ୟ ଯେଭଳି ଭାବରେ ଦେଖନ୍ତୁ, ଇଏ ରୁମ୍ ନମ୍ବର 9 ମଧ୍ୟ ରହିଛି, ଯେଉଁଠି ଶିଶୁ ବିଭାଗ ରହିଛି, ଯେଉଁଠି
ଲୁଚେଇକି ରଖିଲା ରିପୋର୍ଟ ଟିକଟ। ହେଇ ଡକ୍ଟର ଯିଏ ମେଡିସିନ ଲେଖିଲା, ପିଲାକୁ ଚିପା ଚିପି କଲା, ପିଲା ଜୀବନ ଗଲା ହାରି। ଚିପା ଚିପି କଲା, ଯଦି ନହେଲା ଆମଠୁ ଟିକଟଟା ମାଗିକି ନେଇଗଲା, ଲୁଚେଇକି ରଖିଦେଲା। ଏଇଟା କ'ଣ ଠିକ କଲା?
ସେ ଜାଣିକି ମାରିଛନ୍ତି, ସେ ଜାଣିକି ପିଲାକୁ ମାରିଛନ୍ତି। ସେ ପିଲା କିଛି ହେଇନଥିଲା, ମୁଁ ସେ ପିଲାକୁ ନେଇଥିଲି।
ତେଣିକି ଯେଉଁ କଥା ଆପଣମାନେ ମଧ୍ୟ ଶୁଣୁଥିଲେ, ଅଭିଯୋଗ ଅଛି, ଗୋଟେ ସାଂଘାତିକ ଅଭିଯୋଗ। ଗୋଟେ ମାଆର କୋଳରୁ ଗୋଟେ ପିଲାକୁ ଯେଉଁଭଳି ଭାବରେ ଭଗବାନ ଭଳି ସଦୃଶ, ଯେଉଁ ଆମେ ଭଗବାନ ବୋଲି ମାନୁଛେ ଡକ୍ଟରକୁ ମଧ୍ୟ, ସେ ମଧ୍ୟ ଜୀବନରୁ ନେଇଯାଇଛନ୍ତି। ଏ ମଧ୍ୟ ଅଭିଯୋଗ ନିହାତି ଭାବରେ କ୍ୟାପିଟାଲ ହସ୍ପିଟାଲ ଇଏ ଅଭିଯୋଗ। ସାଧାରଣ ଲୋକମାନେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ରହିବେ, କାହିଁକିନା ଏ କଥାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ବଡ଼ ଭୟ ସୃଷ୍ଟି ହେଉଛି। କାହିଁକିନା ଯଦି ମେଡ଼ିକାଲକୁ ଆସିକି ଯଦି ପିଲାର ଜୀବନ ଚାଲିଯାଏ, ତାହେଲେ କିଭଳି ଭାବରେ ସାଧାରଣ ଲୋକମାନେ ରହିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।